ନୁଆଣିଆ ଚାଳ ଘର, ଘର ଭିତର ଅନ୍ଧାର। ନା ଅଛି ବିଦ୍ୟୁତ୍, ନା ମିଳୁଛି ଆଶାର ଆଲୋକ। ଆଉ ତାରି ଭିତରେ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରଚୁଲି ପଞ୍ଚାୟତ ପଥରବଣୀ ଗାଁର 48 ବର୍ଷୀୟ ପବିତ୍ର ନାଇକ। ପବିତ୍ର 5 ବର୍ଷ ହେଲା ଦୂରାରୋଗ୍ୟରେ ପୀଡ଼ିତ ଅଛନ୍ତି। ପରିବାର ଲୋକେ ତାଙ୍କୁ ବିଭିନ୍ନ ମେଡିକାଲକୁ ନେଇ ଚିକିତ୍ସା କରାଇ ସର୍ବଶାନ୍ତ ହୋଇପଡ଼ିଲେଣି। ହେଲେ ପବିତ୍ର ଭଲ ହୋଇପାରୁନାହାନ୍ତି। ପବିତ୍ରଙ୍କ ଉନ୍ନତ ଚିକିତ୍ସା ପାଇଁ ଟଙ୍କା ନଥିବାରୁ ସେ ଘରେ ପଡ଼ି ରହିଛନ୍ତି।
ଗଲା 6 ତାରିଖ ପରେ ମୋ ସ୍ୱାମୀକି ମୋତେ ଘରକୁ ଡିସଚାର୍ଜ କରିଦେଲେ। ଆମର MP ଯେଉଁ ଅଛନ୍ତି ଏବେ ନୂଆ MP, ତାଙ୍କୁ ବି ଜଣେଇଥିଲି। ଏମ୍ଏଲ୍ଏଙ୍କୁ ବି ଫୋନ୍ କଲି, MLA ବି କହିଲେ ମୁଁ ଦିଲ୍ଲୀରେ ମାଡ୍ରାସରେ ଅଛି ଏମିତି କହିଲେ। ଡକ୍ଟର କାହିଁକି କହିଲେନି ମୋ ସ୍ୱାମୀର ରୋଗଟା କ'ଣ ବୋଲି? ମୁଁ ନୂଆ ସରକାରଙ୍କ ସହାୟତା ଚାହୁଁଛି ଯେ ମୋ 5ଟା ପିଲା କେମିତି ଦୁନିଆରେ ମଣିଷ ହେବେ, ମୋ ସ୍ୱାମୀ ଭଲ ହେବେ।
ଏଇଠି ସେଇଠି ଧାଇଁକି ଆଜ୍ଞା ଧନ ସମ୍ପତ୍ତି ସରିଗଲାଣି, ମୋର କିଛି ନାହିଁ। ଏବେ କ'ଣ ହେଇଛି, ହାଡ଼ ଗୋଡ଼ ସବୁ ଲାଗିକି ରହିଛି ଆଜ୍ଞା, ମୁଁ ଚଳି ଚଙ୍କି ପାରୁନି। ଡକ୍ଟର କହିଲା ତମେ ଭଲ ହେଇପାରିବନି ବୋଲି କହି ଫେରେଇ ଦେଲା ଏମ୍ସ ହସ୍ପିଟାଲ ଆଜ୍ଞା। ସରକାରକୁ ଆଜ୍ଞା ଅନୁରୋଧ କରୁଛି, ମୁଁ ଟିକେ ଭଲ ହେବା ପାଇଁ ଚାହୁଁଛି। ମୋହନ ମାଝୀ ନୂଆ ସରକାରକୁ, ମୋ ପିଲା 5ଟା କେମିତି ମଣିଷ ହେବେ, ମୁଁ ଟିକେ ଭଲ ହେଲେ ତାକୁ ନେଇ ମଣିଷ କରିବି।
ପବିତ୍ର ନାଇକଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଓ ନାବାଳକ ପିଲା ଓ ଦିବ୍ୟାଙ୍ଗ ବାପାଙ୍କୁ ବୁଝାଏ। ପରିବାରରେ ରୋଜଗାରିଆ ବ୍ୟକ୍ତି କେହି ନଥିବା ବେଳେ ସରକାରଙ୍କ ପକ୍ଷରୁ ତାଙ୍କୁ କୌଣସି ସହାୟତା ମିଳୁନାହିଁ। କେବଳ ରାସନ ଚାଉଳ ଗଣ୍ଡାକ ମିଳୁଛି, ଯେଉଁଥିରେ ସେ ଓଳିଏ ଖାଇଲେ ଓଳିଏ ଉପାସ ରହି ଚଳିଯାଉଛନ୍ତି। ଏପରି ସ୍ଥିତିରେ ପବିତ୍ରଙ୍କ ଚିକିତ୍ସା ବା ହେବ କେମିତି? ସରକାର ଦୃଷ୍ଟି ଦେଇ ସହାୟତା ଯୋଗାଇ ଦେବାକୁ ଗୁହାରି କରିଛନ୍ତି ପୀଡ଼ିତଙ୍କ ବାପା।
ଦେଖି ଆସିଲୁ ଆମେ, ତାର ଅବସ୍ଥା ଭଲ ନାହିଁ। ଆଉ ତା ବାପା ବି ଟିକେ ରୁଗ୍ଣ, ତା ପିଲା 5ଟା, ତାର ବହୁତ କଷ୍ଟରେ ସେ ଚଳୁଛି। ଅବଦାନ କିଛି ତାଙ୍କ ପାଖରେ ନାହିଁ। ସରକାର କହୁଛନ୍ତି କିଛି ସହଯୋଗ କଲେ ଭଲ ହୁଅନ୍ତା, ସମସ୍ତଙ୍କର ପରିବାର ଉଜ୍ଜଳ ହେଇଥାନ୍ତେ, ଲୋକଟା ବି ଭଲ ହେଇଥାନ୍ତା। ଚିକିତ୍ସା କଲେ ଭଲ ହୁଅନ୍ତା, କିଛି କିଛି ସହଯୋଗ କଲେ। ଆଉ
ମୁଁ ତ ଏଇ ଅବସ୍ଥା, ଆଉ ଘରେ ଚଳାଚଳିକି କିଛି ଆଉ ନାହିଁ କି ଇନକମ୍ କରିବାକୁ କିଛି ନାହିଁ ଆଜ୍ଞା। ବ୍ରହ୍ମପୁରରେ ଦେଢ଼ ମାସ ଯେତେବେଳେ ରହିଲା ହେଲେ ମଧ୍ୟ ଆଉ କିଛି ସେ ଡାକ୍ତର ହେଲେ କିଛି କହିପାରିଲେନି। MP ବି ହେଲେ ଜାଣିଛନ୍ତି ସବୁ କ'ଣ କହିଲେ ବୋଇଲେ କଟକ ଦେଖିଦେଇଛି ପରା ବାବୁ ଧରିକି ଜହାରେ ଦେଖିଦେଇକି ତାଙ୍କ ଟିକେ ଆସିକି ଜଣା କରିକି ଏମିତି ହେଇକି ଯାଇଛୁ। ଆଉ ସେମିତି ଯାଇପାରିବନି ଆଜ୍ଞା, ଚାଲିକି ଯାଇପାରୁନି, ଉଠି ତ ପାରୁନି ସେ ଘରୁ।
ପବିତ୍ରଙ୍କ ଚିକିତ୍ସା ପାଇଁ ସରକାର ଶୀଘ୍ର ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ପୋଲସରାରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।